ଆଜିର ଯେଉଁ ଅପଡ଼େଟ୍ ରହିଛି, ତାହା SBI RD କି ନେଇକି ରହିଛି। RD ମାନେ କ'ଣ? RD ମାନେ ହେଉଛି ରିକରିଂ ଡିପୋଜିଟ୍। ରିକରିଂ ଡିପୋଜିଟ୍ ମାନେ ଆପଣମାନଙ୍କର ଧରନ୍ତୁ ଯେଉଁମାନଙ୍କର FD ମାନେ ଜାଣିଥିବେ ଫିକ୍ସ ଡିପୋଜିଟ୍। ଧରନ୍ତୁ ମୋ ପାଖରେ ଅଧିକା ଟଙ୍କା ଅଛି, ମୁଁ ଯାଇକି ଡାଇରେକ୍ଟ ବ୍ୟାଙ୍କ ଗଲି, FD ମାରିଦେଲି। କିନ୍ତୁ ଯେଉଁମାନଙ୍କର ଟଙ୍କା ଅଳ୍ପ ଅଛି, ମାନେ ମନ୍ଥଲି ଅଳ୍ପ ଅଳ୍ପ ରୋଜଗାର କରୁଛନ୍ତି, ଧରନ୍ତୁ ମୁଁ ମାସକୁ ଚାହୁଁଛି 100 100 ଟଙ୍କା ଡିପୋଜିଟ୍ କରିବି, ଅଧିକା କରିପାରିବିନି। ତେଣୁ ଆପଣମାନେ ଚାହିଁଲେ 100 100 ଟଙ୍କା ଡିପୋଜିଟ୍ କରିପାରିବେ। ଠିକ୍ ଅଛି, 100 100, ମିନିମମ୍ 100, ମ୍ୟାକ୍ସିମମ୍ ଆପଣମାନେ ଯେତେ ବି କରିପାରିଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। FDରେ କ'ଣ ନା 6.05ରୁ ନେଇକି 6.40% ଆପଣଙ୍କୁ ଏଠି ମିଳିବ। କ'ଣ ନା ରିଟର୍ଣ୍ଣ ମିଳିବ। ତ ଆପଣମାନେ ଚାହିଁଲେ ଏଠି ରିକରିଂ ଡିପୋଜିଟ୍ ଯେଉଁ ଅଛି, ମୁଁ ଖୋଲିକି ଦେଖାଇ ଦେଉଛି। ଏଠି ରିକରିଂ ଡିପୋଜିଟ୍ ଯଦି ମୁଁ କରିବି, ଦେଖନ୍ତୁ, ଏଠି ଲେଖା ହେଇଛି period of deposit minimum 12 months, maximum 120 months। Minimum ଯଦି ଆପଣମାନେ ଗୋଟେ RD କରୁଛନ୍ତି, 12 ମାସ ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ରଖିବା ପାଇଁ ପଡ଼ିବ। ସବୁ ବ୍ରାଞ୍ଚରେ ଆଭେଲେବୁଲ୍ ଅଛି। ମିନିମମ୍ ଡିପୋଜିଟ୍ ହେଉଛି 100। ମିନିମମ୍ ଡିପୋଜିଟ୍ ଆପଣମାନେ 100, ତାଠାରୁ କମ୍ କରିପାରିବେ, ମ୍ୟାକ୍ସିମମ୍ ଯେତେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। Penalty is charge on delay of payment of installment। ଯଦି ଆପଣ ଇନଷ୍ଟଲମେଣ୍ଟ ପ୍ରତି ମାସ ଦେବେ, ତା ଯଦି ଡିଲେ କଲେ, ତାହେଲେ ଚାର୍ଜ ମଧ୍ୟ ଆପଣଙ୍କ ଏଥିରେ ଲାଗିବ। ଠିକ୍ ଅଛି। ଇଣ୍ଟରେଷ୍ଟ ରେଟ୍ ଆପଣ ଦେଖିପାରୁଥିବେ, 6.95 ଅଛି, 6.05 ମଧ୍ୟ ଟିକେ FD ଠାରୁ ଟିକେ କମ୍ ଏଥିରେ ଇଣ୍ଟରେଷ୍ଟ ମିଳିଥାଏ। କିନ୍ତୁ RD କ'ଣ ନା ଆପଣଙ୍କୁ ଏକାଛକେ ଟଙ୍କା ରଖିବା ପାଇଁ ପଡ଼େନି। ଆପଣମାନେ କିଛି କିଛି ମନ୍ଥଲି ମନ୍ଥଲି ଟଙ୍କା ରଖିବେ, ଯେପରିକି ମ୍ୟୁଚୁଆଲ୍ ଫଣ୍ଡର SIP କରୁଛନ୍ତି, ତ ସେହିପରି କିଛି କିଛି ରଖିବେ। ପୁରା ଆପଣମାନେ ଚାହିଁଲେ ଗୋଟେ ବର୍ଷ, 2 ବର୍ଷ, ଟୋଟାଲ୍ 10 ଇୟର୍ସ ପର୍ଯ୍ୟନ୍ତ ରଖିପାରିବେ, ଆପଣଙ୍କ ଇଚ୍ଛା। କିଛି କିଛି ଡିପୋଜିଟ୍ କଲେ ଭବିଷ୍ୟତରେ ବଡ଼ ଆମାଉଣ୍ଟ ହେଇଥିବ। ତ ଯେଉଁମାନେ ଚାହୁଁଛନ୍ତି ଛୁକ ଛୁକ ଅଳ୍ପ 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 ରଖିବା ପାଇଁ, ସେମାନେ RDରେ ଭାଗ ନେଇପାରିବେ ବା ଆକାଉଣ୍ଟ ଖୋଲିପାରିବେ। ସେଥିପାଇଁ ଆପଣମାନେ SBI ବ୍ରାଞ୍ଚକୁ ଯାଆନ୍ତୁ, ବ୍ୟାଙ୍କକୁ ଯାଇ ଖୋଲିପାରିବେ। ଯଦି SBI ନୁହେଁ କି ଅଲଗା କୌଣସି ବ୍ୟାଙ୍କରେ ଖାତା ଅଛି, ସେଠି ସବୁଥର ମଧ୍ୟ RD facilities ଅଛି। ଆପଣମାନେ ଚାହିଁଲେ RD ଖୋଲିକି କିଛି କିଛି ଡିପୋଜିଟ୍ କରିପାରିବେ। ଆଉ ଯଦି ଆପଣମାନେ ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ଯଦି ଆପଣମାନେ ଷ୍ଟୁଡେଣ୍ଟ, ତାହେଲେ ମାସକୁ 100 ଟଙ୍କା ଆରାମସେ ଡିପୋଜିଟ୍ ସମ୍ଭବ। 100, 200, 500 ଡିପୋଜିଟ୍ ଏବେ ଛାଡ଼ ଯଦି କରିବେ, ତାହେଲେ ଫ୍ୟୁଚରରେ ତା ଗୋଟେ ବଡ଼ ଆମାଉଣ୍ଟ ହେଇପାରିବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.